ସାରା ଓଡ଼ିଶାରେ ଏବେ ହକି ଫିଭର। ଓଡ଼ିଶାରେ ହେବାକୁ ଥିବା ପୁରୁଷ ୱାର୍ଲଡ଼ କପ୍ ହକି ପାଇଁ ରାଜ୍ୟ ସରକାର ସବୁ ପ୍ରକାର ପ୍ରସ୍ତୁତି କରିଛନ୍ତି। ଏହି ଅବସରରେ ଅନୁଗୁଳ ଜିଲ୍ଲା ପ୍ରଶାସନ ତରଫରୁ ହକି ୱାର୍ଲଡ଼ କପ୍କୁ ଜଗନ୍ନାଥ ମନ୍ଦିର ସମ୍ମୁଖରେ ସ୍ୱାଗତ କରାଯାଇଥିଲା। ହକି ବିଶ୍ୱକପ୍ ଦେବଗଡ଼ରୁ ଛେଣ୍ଡିପଦା ନେଇ ଅନୁଗୁଳରେ ପହଞ୍ଚିଥିଲା। ଅନୁଗୁଳ ଜଗନ୍ନାଥ ମନ୍ଦିର ସମ୍ମୁଖରୁ ଏକ ବିଶାଳ ରାଲି ବାହାରି ୱାର୍ଲଡ଼ କପ୍ ହକିକୁ ନେଇ ବଜାର ପରିକ୍ରମା କରି ସ୍ଥାନୀୟ କଦମ ପଡ଼ିଆଠାରେ ପହଞ୍ଚିଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜଗମୋହନ ମୀନା, ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ସ୍ୱାଇଁ, ସନ୍ତୋଷ କୁମାର ପ୍ରଧାନ, ଢେଙ୍କାନାଳ ସାଂସଦ ମହେଶ ସାହୁ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଏବଂ ଅନ୍ୟ ବହୁ ପଦସ୍ଥ ଅଧିକାରୀ, ଅନୁଗୁଳର ବହୁ ସହରବାସୀ ଉପସ୍ଥିତ ରହିଥିଲେ। କଦମ ପଡ଼ିଆରେ ନୃତ୍ୟ ନିଳୟ ପକ୍ଷରୁ ହକି କପ୍କୁ ସ୍ୱାଗତ କରାଯିବା ସହ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ଏହାପରେ ଏ ଅବସରରେ ଆୟୋଜିତ ହୋଇଥିବା ବ୍ଲକ ସ୍ତରୀୟ କ୍ରିକେଟ ଏବଂ ଭଲିବଲ ପ୍ରତିଯୋଗିତାର ବିଜୟୀମାନଙ୍କୁ ଜିଲ୍ଲାପାଳ ଏବଂ ଅତିଥିମାନେ ପୁରସ୍କୃତ କରିଥିଲେ। ହକି ବିଶ୍ୱକପ୍ ସ୍ମରଣୀୟ କରିବା ସହ ଏହି ଖେଳ ସମସ୍ତେ ଦେଖିବାକୁ ଜିଲ୍ଲାପାଳ ନିବେଦନ କରିଥିଲେ। ଜିଲ୍ଲା କ୍ରୀଡ଼ା ଅଧିକାରୀ ଅକ୍ଷୟ କୁମାର ସେଠ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ତ ଡେଫିନେଟଲି ଆମର ଯେଉଁ ଆଗାମୀ ଦିନରେ ଅନ୍ତର୍ଜାତୀୟ ପୁରୁଷ ହକି ୱାର୍ଲଡ଼ କପ୍ର ଆୟୋଜନ ଓଡ଼ିଶା ଦ୍ୱିତୀୟ ଥର ପାଇଁ ବହୁତ କମ୍ ସମୟ ଭିତରେ କରୁଛି, ତ ଡେଫିନେଟଲି ଏକ ଗୌରବର ବିଷୟ ସମସ୍ତ ଓଡ଼ିଆବାସୀ ପାଇଁ। ତ ସେଇ ଦିଗରେ ଆଜି ଟ୍ରଫି ଟୁର୍ଟି ଅନୁଗୁଳକୁ ଏଣ୍ଟ୍ରି କରିଥିଲା। ତ ଛେଣ୍ଡିପଦାରେ ମାନ୍ୟବର ବିଧାୟକ ଛେଣ୍ଡିପଦା, ଆମର ଟୋଟାଲ ଟିମ୍ ଛେଣ୍ଡିପଦା ଏବଂ ହଜାର ହଜାର ଅନୁଗୁଳର ଜନତା ତାକୁ ସ୍ୱାଗତ କରିଥିଲେ। ଆଣ୍ଡ ଟ୍ରଫିଟି ଏବେ ପହଞ୍ଚିଛି ଅନୁଗୁଳ ଟାଉନରେ, ଯେଉଁଥିରେ ବି କି ବହୁତ ଲୋକ, ଆମର ସମସ୍ତ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ବୃନ୍ଦ, ସମସ୍ତ ଜନପ୍ରତିନିଧି, ଲୋକ, ପବ୍ଲିକ ଏବଂ ସମସ୍ତେ ବହୁ ସଂଖ୍ୟାରେ ଆସିଥିଲେ ଏବଂ ଓଲି ମଧ୍ୟ ଏଠିକି ଆସିଛନ୍ତି। ତ ଡେଫିନେଟଲି ବହୁତ ଖୁସିର କଥା। ସମସ୍ତଙ୍କୁ ଅନୁରୋଧ କରିବି, ଆଗାମୀ ଯେଉଁ ହକି ୱାର୍ଲଡ଼ କପ୍ ଅଛି, ସମସ୍ତେ ତାକୁ ନିଶ୍ଚୟ ଦେଖିବେ। ଓଡ଼ିଶାର ଏଇ ଯେଉଁ ଗୌରବମୟ ଏଇ ଯେଉଁ ଇଭେଣ୍ଟଟି ହେଉଛି, ସେଥିରେ ଡେଫିନେଟଲି ପାର୍ଟ ନେବେ।
ହକି ୱାର୍ଲଡ଼ କପ୍ ମେନ୍ର ଆସନ୍ତା 13 ତାରିଖ ଠାରୁ 29 ତାରିଖ ହେବାକୁ ଯାଉଥିବା ପରିପ୍ରେକ୍ଷୀରେ ଆଜି ଆମ ଅନୁଗୁଳ ଜିଲ୍ଲା ତରଫରୁ ଯେଉଁ ହକି ଟ୍ରଫି ଅଛି, ତାକୁ ଆମେ ଜଗନ୍ନାଥ ମନ୍ଦିର ଠାରୁ କଦମ ପଡ଼ିଆ ପର୍ଯ୍ୟନ୍ତ ଶୋଭାଯାତ୍ରା ଆଣିକି ଏଠି କାର୍ଯ୍ୟକ୍ରମ କରିଛୁ ଏବଂ ଆମର ଉପଖଣ୍ଡ ଏବଂ ଜିଲ୍ଲା ପର୍ଯ୍ୟନ୍ତ ଯେଉଁ ଏଠି ଅନୁଷ୍ଠିତ ହୋଇଥିଲା ଖେଳ, ତାକୁ ମଧ୍ୟ ପ୍ରାଇଜ୍ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି। ଏବଂ ନିଶ୍ଚିତ ଭାବରେ ସମଗ୍ର ବିଶ୍ୱରେ ଇଏ ଏକ ବଡ଼ ପର୍ବ ଓଡ଼ିଶାବାସୀଙ୍କର, ଯାହା ହକି ମେନ୍ ଖେଳ ହେବାକୁ ଯାଉଛି। ଏଣୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତେ ଏ କାର୍ଯ୍ୟକ୍ରମକୁ ଉପଭୋଗ କରିବା ସହିତ ସମସ୍ତେ କାର୍ଯ୍ୟକ୍ରମରେ ସାମିଲ ହେବା ଦରକାର।
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, IYA news.